ରାମାୟଣ ଡାଇଲଗ।
ଆଜ୍ଞା।
ବାବୁରେ ଲକ୍ଷ୍ମଣ, ଯେଉଁ କଥା କହିଲୁ ରେ ତୁହି, ନୁହେଁ ଏହା ଯୁକ୍ତିଯୁକ୍ତ କଥା। ଦୋଷ କରେ ଏକା ଇନ୍ଦ୍ରଜିତ, ବ୍ରହ୍ମ ଅସ୍ତ୍ରେ ନାଶିବି ମୁଁ ସକଳ ପ୍ରାଣୀଙ୍କୁ।
ଆଚ୍ଛା ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ବ୍ରହ୍ମାନନ୍ଦ ବେହେରା, ପୁରଞ୍ଜିପୁର ଗ୍ରାମ ପଞ୍ଚାୟତ, ଭାରତୀୟ ଜନତା ପାର୍ଟି ବସନ୍ତମାଳ ମଣ୍ଡଳ ଉପସଭାପତି। ବହୁତ ଭଲ ଅଛି, ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ମୁଁ ବହୁତ ଭଲ ଅଛି। କାମ ତ ଚାଲିଛି, ସୋସିଆଲ ୱାର୍କ, ବର୍ତ୍ତମାନ ସାମାଜିକ କ୍ଷେତ୍ରରେ ଟିକେ ଚାଲିଛି କାର୍ଯ୍ୟକ୍ରମ, ଯିଏକି ଆମର କମ୍ବଳ ବଣ୍ଟନଠୁ ଧରିକି ଆଜି ଅଛି ବାଜପେୟୀ ଜୟନ୍ତୀ ଡିସେମ୍ବର 2025ରେ। ଆଜି ଆମର ସନ୍ଧ୍ୟାବେଳକୁ ପ୍ରୋଗ୍ରାମ୍ ଅଛି, ବହୁତ ବଡ଼ ପ୍ରୋଗ୍ରାମ୍। 60-70 ଜଣଙ୍କୁ ଆମର କମ୍ବଳ ବଣ୍ଟନ କରାଯିବ ଏବଂ ଖାଦ୍ୟ ବଣ୍ଟନ କରାଯିବ।
ଆଚ୍ଛା, ଭାରତୀୟ ଜନତା ପାର୍ଟିରେ ରହି କେମିତି କାମ କରୁଛନ୍ତି ଆପଣ?
ବହୁତ ବଢ଼ିଆ ଲାଗୁଛି। ଦୀର୍ଘ 12 ବର୍ଷ, 13 ବର୍ଷ ହେଲାଣି ମୁଁ ରହିକି ସାମାଜିକ କ୍ଷେତ୍ରରେ ଯାଇକି ମୋର ପରିଚୟ ସୃଷ୍ଟି କରିପାରିଛି ଏବଂ ଯାଇକି ମୋର ସାଂସଦ ଅପରାଜିତା ଷଡ଼ଙ୍ଗୀ, ତାଙ୍କ ପ୍ରେରଣାରେ ମୁଁ ଉତ୍ସାହିତ ହୋଇକି ଆଗକୁ ମାଡ଼ି ଚାଲିଛି। 2026 ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧି ବର୍ଷ ଆଣିଦେଉ ଏବଂ ନିଶାଠାରୁ ଯୁବପିଢ଼ିମାନେ ଦୂରେଇ ରୁହନ୍ତୁ, ମୋର ଏତିକି କାମନା।
ଆଚ୍ଛା, ଏ ବର୍ଷ ଆକ୍ଟିଂ ବି ରହିବ ନା ନାଇଁ ଆପଣଙ୍କ ଯୋଉ ନାଟକ?
ନିଶ୍ଚିନ୍ତ ଭାବରେ ରହିବ। ଭଗବାନଙ୍କ ଦୟାରୁ ଦୀର୍ଘ 10 ବର୍ଷ ହେଲାଣି ମୋର ମା ଜାଗେଶ୍ୱରୀ ରାମଲୀଳା ନାଟ୍ୟ ପରିଷଦ, ବସନ୍ତମାଳ, ବାଲିପାଟଣା, ଖୋର୍ଦ୍ଧା, ତାରି ମାଧ୍ୟମରେ ମୋର ନାଟକ ଅଭିନୟ ମଧ୍ୟ ଜାରି ରହିଛି। ଯିଏକି ଛୋଟିଆ ରୋଲ୍ଟିଏ ମୋତେ ଦେଇଛନ୍ତି ଭଗବାନଙ୍କ ଶ୍ରୀରାମଚନ୍ଦ୍ରଙ୍କର ରୋଲ୍।
ଏ ବର୍ଷ ବି ସେ ରାମ କ୍ୟାରେକ୍ଟର?
ନିଶ୍ଚିନ୍ତ ଭାବରେ ରାମ, ଗୋଟେ ଥରେ ରାମ କ୍ୟାରେକ୍ଟର ଅଛି ଆଉ ଗୋଟେ ଥରେ ଲକ୍ଷ୍ମଣଙ୍କ ଚରିତ୍ର ବି ଅଛି। 2026 ମସିହା ସମସ୍ତଙ୍କ ପାଇଁ ଏବଂ ମୋର ବନ୍ଧୁବାନ୍ଧବ, ସାଙ୍ଗସାଥି, ଭାଇ ବନ୍ଧୁ, ଯିଏକି ମୋର ଆଦର୍ଶ ଅପରାଜିତା ମ୍ୟାଡ଼ାମ୍, ସେମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଭଗବାନଙ୍କ ଦୟାରୁ ସେମାନଙ୍କ ଜୀବନ ସୁଖମୟ ହେଉ ଏବଂ ସମୃଦ୍ଧି, ମୋର ଏତିକି କାମନା।
ଏ ସମାଜ ସେବା କାହାଠୁ ଆଜ୍ଞା, ଆପଣଙ୍କୁ ପ୍ରେରଣା କିଏ?
ମୁଁ ଯେତେବେଳେ ଆମର ଥିଲି, ଏନଜିଓରେ କାମ କରୁଥିଲି, 2011-12 ମସିହାରେ ଏନଜିଓରେ କାମ କରୁଥିଲି, ସେତିକି ବେଳୁ ମୋର ସମାଜ ପ୍ରତି ଗୋଟେ ଆସିଛି, ଯିଏକି ନିଷ୍ପେଷିତ, ଅବହେଳିତ ହରିଜନ ଆଦିବାସୀମାନଙ୍କ ପ୍ରତି ମୋର ଗୋଟେ ଆସିଯାଇଛି, ଯିଏକି ସେମାନେ ସବୁବେଳେ ତ ନିଜର ବହୁମୂଲ୍ୟ ସମୟ ଦେଇକି ଆମମାନଙ୍କ କାମରେ ନିୟୋଜିତ ହେଉଛନ୍ତି, କିନ୍ତୁ ସେମାନଙ୍କ ପାଇଁ କ'ଣ ଇଏ। ସେଇ ମାଧ୍ୟମରେ ମୋର ସମାଜ ସେବା କ୍ଷେତ୍ରରେ ମୋର ଯିଏକି ବର୍ନ ଟୁ ହେଲ୍ପ ଗ୍ରୁପ୍ ଗୋଟେ ଅଛି, ତା ମାଧ୍ୟମରେ ବି ମୁଁ ବହୁତ ସମାଜ ସେବା କ୍ଷେତ୍ରରେ କାର୍ଯ୍ୟ କରୁଛି।